ଦୈନିକ ଇଂରାଜୀ ଖବରକାଗଜ ‘ଓଡ଼ିଶା ପୋଷ୍ଟ’ ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ କୁଇଜ୍ ଇଭେଣ୍ଟ ‘ମେଟଲ ମିଟ୍ 2023’ର ଗ୍ରାଣ୍ଡ ଫିନାଲେ ଶେଷ ହୋଇଯାଇଛି। ଏହି ଗ୍ରାଣ୍ଡ ଫିନାଲେରେ ଜୁନିୟର କ୍ୟାଟାଗୋରୀରେ ୮ଟି ଟିମ୍ ମଧ୍ୟରୁ ୱିନର ହୋଇଛନ୍ତି କଟକର ସିଡିଏ ଡିଏଭି ସ୍କୁଲ। କୁଇଜ୍ ମାଷ୍ଟରଙ୍କ ଦମଦାର ପ୍ରଶ୍ନରେ ବିଚଳିତ ନ ହୋଇ ସଠିକ୍ ଭାବେ ଉତ୍ତର ଦେଇ ବିଜେତା ଟ୍ରଫି ହାତେଇ ନେଇଛି ଡିଏଭି ସିଡିଏ। କମ୍ପିଟିସନରେ 63 ସ୍କୋର ରଖି ଫାଷ୍ଟ ରନର୍ସ ଅପ୍ ହୋଇଛନ୍ତି ଲୟୋଲା ପବ୍ଲିକ୍ ସ୍କୁଲ ଏବଂ 59 ସ୍କୋର ରଖି ସେକେଣ୍ଡ ରନର୍ସ ଅପ୍ ବ୍ଲେସ୍ଡ ସାକ୍ରାମେଣ୍ଟ ହୋଇଛନ୍ତି। ପ୍ରିଲିମ୍ସରେ ଭଲ ଖେଳି ଆଗରେ ରହିଥିବା ଡିଏଭି କଟକ ଫିନାଲେରେ ପ୍ରତ୍ୟେକ ରାଉଣ୍ଡରେ ଲିଡ୍ କରିଥିଲା। ତେବେ ସବୁ ରାଉଣ୍ଡରେ ଟିମ୍ ସର୍ବାଧିକ ସ୍କୋର କରିଥିବା ବେଳେ ଏହା ସେମାନଙ୍କୁ ଜିତାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ ଭାବିଚିନ୍ତି ଦେଇଥିଲେ ଟିମ୍ର ଛାତ୍ରୀଛାତ୍ର। ଟିମ୍ର ନେଗେଟିଭ୍ ମାର୍କିଂ ଅନ୍ୟ ଟିମ୍ ଅପେକ୍ଷା କମ୍ ଥିବାରୁ ଏହା ହିଁ ସେମାନଙ୍କୁ ସର୍ବାଧିକ 66 ସ୍କୋର କରିବାରେ ସହାୟକ ହୋଇଥିଲା।
କୁଇଜ୍ କମ୍ପିଟିସନରେ ଯେହେତୁ ଆମ ସ୍କୁଲ ଫର୍ଷ୍ଟ ପ୍ରାଇଜ୍ ପାଇଲା, ଆମକୁ ବହୁତ ଭଲ ଲାଗୁଛି। ଆଉ କ୍ୱେଶ୍ଚିନ୍ସ ଟଫ୍ ଥିଲା, କିନ୍ତୁ ଆନ୍ସର୍ସ ବି ଆମେ ଯେଉଁଗୁଟାକ ପ୍ରିଲିମ୍ସରେ ଦେଇପାରିଲୁ, ତା ଯୋଗୁଁ ଆମେ ମେନ୍ସରେ ପହଞ୍ଚି ପାରିଲୁ। ପ୍ଲସ୍ ମେନ୍ସରେ ନଲେଜ୍, ଲଜିକ୍ ଆଉ ଲକ୍ ଫ୍ୟାକ୍ଟର ତିନିଟାର କମ୍ବିନେସନରେ ଆମେ ଆଜି ପାଇପାରୁଛୁ ଏଇ ପୋଜିସନ୍। ଲୋୟଲା ତ definitely, plus DAV Pokhariput and DAV Kalinganagar are also, they will give also a tough competition.
ସେହିପରି ଏଥର ସିନିୟର ବର୍ଗ ପ୍ରତିଯୋଗିତା ଟଫ୍ ରହିଥିଲା। ଫାଇନାଲରେ ପ୍ରବେଶ କରିଥିବା ୮ଟି ଟିମ୍ ମଧ୍ୟରୁ ହାଇ ସ୍କୋର 67 ନମ୍ବର ରଖି ୱିନର ହୋଇଛନ୍ତି ଏମ୍ସ ଭୁବନେଶ୍ୱର। ସିନିୟର ବର୍ଗରେ 65 ସ୍କୋର ରଖି ଫାଷ୍ଟ ରନର୍ସ ଅପ୍ ହୋଇଥିଲେ ଭିମସାର ବୁର୍ଲା ଏବଂ 38 ସ୍କୋର ରଖି ସେକେଣ୍ଡ ରନର୍ସ ଅପ୍ ହୋଇଛନ୍ତି ଆଇଆଇଟି ଭୁବନେଶ୍ୱର। ଏହିଭଳି ପ୍ରତିଯୋଗିତା ଆୟୋଜନ କରିଥିବାରୁ ଓଡ଼ିଶା ପୋଷ୍ଟକୁ ସ୍ୱାଗତ କରିଛନ୍ତି ବିଜେତା ଛାତ୍ରୀଛାତ୍ର। ସବୁ ଟିମ୍ର ସଦସ୍ୟଙ୍କ ସହଯୋଗରେ ବିଜେତା ହୋଇଥିବାରୁ କଲେଜର ପ୍ରିନ୍ସିପାଲ, ଟିଚରଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଜେତା ଛାତ୍ରୀଛାତ୍ର। ମେଟଲ ମିଟ୍ ଦ୍ୱାରା ସେମାନେ ବହୁତ କିଛି ଶିକ୍ଷା ଲାଭ କରିଲେ ଏବଂ ଏହା ଜାତୀୟ ସ୍ତରରେ ହେବା ଉଚିତ ବୋଲି ମତ ରଖିଛନ୍ତି।
ଲାଷ୍ଟ କ୍ୱେଶ୍ଚିନ୍ ଯାଏ ବି ଆମେ ଟିକେ ପଛରେ ଥିଲୁ, ତେଣୁ ଲାଷ୍ଟ କ୍ୱେଶ୍ଚିନ୍ରେ 20 ପଏଣ୍ଟ ପାଇକି ଆମେ ଫାର୍ଷ୍ଟ ହେଇଛୁ, ତେଣୁ ଟିକେ ସକ୍ ଫ୍ୟାକ୍ଟର ବି ଅଛି। ବହୁତ ବହୁତ ଧନ୍ୟବାଦ। ଅନେକ ବର୍ଷରୁ ଏଇଟାକୁ ଅର୍ଗାନାଇଜ୍ କରି ଆସିଛନ୍ତି ଆଉ ଏଥିପାଇଁ ଥ୍ରୁ ଆଉଟ୍ ଓଡ଼ିଶା ବହୁତ ପିଲାଙ୍କର ମନୋବଳ ବୃଦ୍ଧି ପାଏ ଯେ ସିଏ ବି ଦିନେ ଏମିତିଆ ପ୍ଲାଟଫର୍ମରେ ଆସିକି ପରଫର୍ମ କରିପାରିବେ। ତେଣୁ ଆଗକୁ ବି ଏଇ ସ୍ତରରେ ଏଟାକୁ କଣ୍ଟିନ୍ୟୁ କରିବା ଦରକାର।
मेरा एक्सपीरियंस इन सभी टीम्स के साथ सीनियर और जूनियर कैटेगरी में बहुत ही अच्छा रहा, बहुत ही रोमांचक मुकाबला रहा। दोनों ही कैटेगरीज में हमने देखा फाइनल स्कोरबोर्ड कितना क्लोज मार्जिन था, बस एक दो पॉइंट इधर उधर ऊपर नीचे, और वो भी इसलिए नहीं क्योंकि उन्होंने आंसर सही नहीं दिए, बट वो इसीलिए क्योंकि उन्हें शायद एक जगह पर जहाँ पर कोई और तरीके से जवाब देना चाहिए था वो उन्होंने नहीं दिया। कुछ उनके पास मौके थे अपने स्कोर को और भी बढ़ाने के लिए, जो वो अगर एक्सरसाइज करते उन मौक़ों को उनको इस्तेमाल करते तो शायद वो टॉप 3 में होते, जो फाइनली टॉप 3 में हुए उनकी बजाय। But of course I am happy.
ମେଟଲ ମିଟ୍ 2016ରେ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଜମାରୁ 18ଟା ଟିମ୍ସ ଥିଲେ। ତାପରେ ପ୍ରତ୍ୟେକ ବର୍ଷ ଗ୍ରୋ କରିଚାଲିଛି। 2019ରେ ବି ପାଖାପାଖି ସେଇ 70 ଟିମ୍ସ ଥିଲେ। ତାପରେ ଅନଫର୍ଚୁନେଟଲି ଆମକୁ ଗୋଟେ କୋଭିଡ଼ ବ୍ରେକ୍ ନେବାକୁ ପଡ଼ିଲା। ତାପରେ ଏଥରକ 2023ରେ ଗୋଟେ ହ୍ୟୁଜ୍ ବଜ୍ କ୍ରିଏଟ୍ ହେଇଛି ମେଟଲ ମିଟ୍ ପାଇଁ, କ୍ୱିଜିଂ ପାଇଁ। ଆଉ ଆମେ ଯେତିକି ଇନଷ୍ଟିଟ୍ୟୁସନ୍ସ ପାର୍ଟିସିପେଟ୍ କରିଛନ୍ତି, ତାଠାରୁ ଅଧିକ କ୍ୱେରିଜ୍ ବି ଆସିଛି। ସମସ୍ତେ ଡିରେକ୍ଟ ପାର୍ଟିସିପେସନ୍ ବି ଚାହୁଁଛନ୍ତି। କ୍ୱିଜର୍ସ ମାନେ ଚାହୁଁଛନ୍ତି ଆମେ କେମିତି ମେଟଲ ମିଟ୍ରେ ୱିଦାଉଟ୍ କଲେଜ ଆମେ ଡାଇରେକ୍ଟ ଏଣ୍ଟ୍ରି କରିବୁ। ସୋ ଏଇସବୁ ଗୋଟେ ପ୍ରୁଭ୍ କରୁଛି ଯେ କ୍ୱିଜିଂ କଲଚରଟା ବଢ଼ୁଛି ଆଉ ଉତ୍ସାହ ବଢ଼ୁଛି ଷ୍ଟୁଡେଣ୍ଟସ୍ ମାନଙ୍କର, ଅନ୍ୟମାନଙ୍କର ବି କ୍ୱିଜିଂ ପ୍ରତି। ଆଉ ସେଇଟା ହିଁ ଆଇଡ଼ିଆ ଥିଲା ମେଟଲ ମିଟ୍ ଷ୍ଟାର୍ଟ କରିବାର।
କୁଇଜ୍ ମାଷ୍ଟର ଅଜୟ ପୁନିଆ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଉପସ୍ଥାପିକା ଶୋଭନା ମିଶ୍ର କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ପ୍ରତିଯୋଗିତା ମଝିରେ ବିଟ୍ ବକ୍ସର ଆୟୁଷ ସ୍ୱାଇଁଙ୍କ ବିଟ୍ ବକ୍ସିଂ ଉପସ୍ଥିତ ଦର୍ଶକମାନେ ବେଶ୍ ପସନ୍ଦ କରିବା ସହ ମନଭରି ଉପଭୋଗ କରିଥିଲେ।
ମୋତେ ଆକ୍ଚୁଆଲି ବହୁତ ଭଲ ଲାଗିଲା ଆଣ୍ଡ I am very grateful କି ମାନେ ମୋତେ ଏଇ ଚାନ୍ସ ଦେଲେ, ଅପରଚ୍ୟୁନିଟି ଦେଲେ ଏଇଠି ପରଫର୍ମ କରିବା ପାଇଁ। ମୁଁ ଭିଜିବଲି ଦେଖିପାରୁଥିଲି କି ବହୁତ ଲୋକଙ୍କର ଲାଇକ୍ ନର୍ଭସନେସ୍ ରହୁଥିଲା ଷ୍ଟେଜ୍ ଉପରେ, ଆଣ୍ଡ ମୁଁ ଏଇ ଜିନିଷ ବି ଦେଖୁଥିଲି କି ଲାଇକ୍ ବହୁତ ଷ୍ଟୁଡେଣ୍ଟସ୍ ମାନେ ବହୁତ କିଛି ଭାବୁଥିଲେ କି ତାଙ୍କ ଫାଇନାଲ୍ ରିଜଲ୍ଟସ୍ କ'ଣ ହେବ, ଇଏ वो। See, you don't have to worry about ଏତେ କିଛି ଜିନିଷ ଭାବିବାର ନାହିଁ ଆଗକୁ ଯାଇକି କ'ଣ ହେବାର ଅଛି। ଜଷ୍ଟ ତମକୁ ସେଇ ଜାଗାରେ ଯିବାର ଅଛି, କରିବାର ଅଛି। Whatever happens, it's going to happen, right? But ମୁଁ ବହୁତ ଖୁସି କି ମୋତେ ଗୋଟେ ଅପରଚ୍ୟୁନିଟି ମିଳିଲା। ମୋତେ ଆହୁରି ଭଲ ଲାଗିଲା କି ପିଲାମାନଙ୍କ ଷ୍ଟ୍ରେସ୍ ଟିକେ ପଳେଇଲା ସେଇ ଜିନିଷରୁ। ଆଣ୍ଡ if ମୋତେ ଆଗକୁ ଚାନ୍ସ ବି ମିଳିବ, ଏନି ଟାଇମ୍ ମୋତେ ବି ଚାନ୍ସ ମିଳିବ, ମୁଁ ଆଗକୁ ଯାଇକି ଆଉ ଥରେ ବି କରିବି। I am really grateful to be. Thank you.
ଏ କାର୍ଯ୍ୟକ୍ରମକୁ OMC, Indian Oil, NALCO, Jindal Steel and Power, MCL, Paradip Phosphate Limited, Arcelor Mittal Nippon Steel India, Vedanta, Ruchi Frozit, Odia ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ, ଆଦିତ୍ୟ ବିର୍ଲା, ବାଜିରାଓ IAS Academy, SBI and Apti Plus ରହିଥିବା ବେଳେ କାର୍ଯ୍ୟକ୍ରମର ପାର୍ଟନର୍ସ ଭାବେ ଓମ୍ଫେଡ୍, ଧରିତ୍ରୀ ଟିମ୍ ଏବଂ ୱିଫି ଇଣ୍ଟରନେଟ୍ ରହିଥିଲେ। ସ୍ୱସ୍ତି ପ୍ରିମିୟମ୍ ହୋଟେଲରେ ଆୟୋଜିତ ମେଟଲ ମିଟ୍ ଗ୍ରାଣ୍ଡ ଫିନାଲେକୁ ଉପସ୍ଥିତ ଅତିଥି ବେଶ୍ ଉପଭୋଗ କରିଥିଲେ।